ଆମେ ଯେଉଁ କହୁଥିଲେ ଯେ ଆପଣ ଯେଉଁ କହୁଥିଲେ ବସ୍ତ୍ର ସହିତ ଆଧ୍ୟାତ୍ମିକତାର ମାନେ ସେଇଭଳି ଚିନ୍ତାଧାରା ମାନେ ଯୋଡ଼ି ହେବା କଥା।
ବସ୍ତ୍ର, ମୋ କଥା ଶୁଣନ୍ତୁ, ସବୁଗୁଡ଼ାକ ଆପେକ୍ଷିକ ବୁଝିବା।
ଆଚ୍ଛା, ନିଶ୍ଚିତ।
ବସ୍ତ୍ର ସହିତ ଆଧ୍ୟାତ୍ମିକତାର ସମ୍ପର୍କ ନାହିଁ, କିନ୍ତୁ ବସ୍ତ୍ରର_ମୂଳ_ଉଦ୍ଦେଶ୍ୟକୁ ବୁଝିବା ଦରକାର।
ହଁ ଆଜ୍ଞା, କ'ଣ ଲଜ୍ଜା ନିବାରଣ?
ବସ୍ତ୍ରର_ମୂଳ_ଉଦ୍ଦେଶ୍ୟ କ'ଣ? ଲଜ୍ଜା ନିବାରଣ ନା ଲଜ୍ଜା ପ୍ରଦର୍ଶନ?
ଲଜ୍ଜା ନିବାରଣ ମୁଖ୍ୟ।
ମୁଁ ଜଣଙ୍କ ଘରକୁ ଗଲି, ତାଙ୍କ ପୁଅଟି ଆସି ନମସ୍କାର କଲା, ତା ଝିଅଟି ମୋତେ ନଇକି ନମସ୍କାର କରିପାରୁନି।
ହଁ, ବୁଝିହେଲା ଆଜ୍ଞା, ନିଶ୍ଚିତ ରୂପେ।
ବୁଝିପାରୁଛ କଥାଟାକୁ? ମୁଁ ତାକୁ କହିଲି, ମା, ହାତ ଯୋଡ଼ି ନମସ୍କାର କରିଗଲା। ସବୁ କାମ ସରିଲା ପରେ ମୁଁ ଦିନେ ପ୍ରାତଃକାଳରେ ଡାକିଲି। ମୁଁ କହିଲି, ମା, ଗୁରୁଜନମାନଙ୍କୁ ପ୍ରଣାମ କରିବା ଜଣେ ପୁତ୍ର କନ୍ୟାର କର୍ତ୍ତବ୍ୟ ନା ନୁହେଁ?
ଆଜ୍ଞା
ତୁମ ବାପା ଯଦି ମୋର ଶିଷ୍ୟ, ସେ ମୋତେ ଗୁରୁ ବୋଲି ଡାକୁଛନ୍ତି, ତାହେଲେ ତୁମେ ମୋର ନାତୁଣୀ ହିସାବରେ ହେବ।
ଆଜ୍ଞା,
ମୁଁ ତାହେଲେ ବସ୍ତ୍ର କ'ଣ ପାଇଁ ପିନ୍ଧୁଛେ?
ହଁ,
ଲଜ୍ଜା ନିବାରଣ ପାଇଁ ନା ଲଜ୍ଜା ପ୍ରଦର୍ଶନ ପାଇଁ?
ଲଜ୍ଜା ନିବାରଣ ପାଇଁ ନିଶ୍ଚିତ ରୂପେ ଆଜ୍ଞା।
ମୋ କଥା ବୁଝ। ଏଥିରେ ଆଧ୍ୟାତ୍ମିକତା ରହିଲେ ଲୋକ ପିଲାଟି ବୁଝିବ ଆଧ୍ୟାତ୍ମିକତା କେଉଁଥିରେ ରହିବ, କି ପ୍ରକାର ବସ୍ତ୍ର ପିନ୍ଧିବି।
ଆପଣ ତାହେଲେ କହୁଛନ୍ତି ଯେ ଶୃଙ୍ଖଳିତ ଜ୍ଞାନ ଆମେ ସେମାନଙ୍କ ଭିତରେ ସୃଷ୍ଟି କରିପାରିବା ଏ ଆଧ୍ୟାତ୍ମିକବାଦ।
ଶୃଙ୍ଖଳିତ ଜ୍ଞାନ ରହିବା ଦରକାର ବସ୍ତ୍ରରେ, ଖାଦ୍ୟରେ।
ହଁ, ସବୁ ସ୍ତରରେ।
ମୋ ଖାଦ୍ୟରେ କୌଣସି ହତ୍ୟା ହିଂସା ନ ରହୁ।
ନିଶ୍ଚିତ ଆଜ୍ଞା ଆଜ୍ଞା,
ମୋ ସବୁଥିରେ ବୁଝନ୍ତୁ। ଧର୍ମଟା ଯଦି ମୁଁ ବୁଝିନେବି, ଧର୍ମଟା ସାର୍ବକାଳିକ ନା ବ୍ୟକ୍ତି ମାନେ କିଛି ଦିନ ପାଇଁ?
ସାର୍ବକାଳିକ ନିଶ୍ଚିତ ରୂପେ
ଯଥା ସବୁଦିନ ଭଲ କାମ କରିବି ନା ବେଳେ ଅଧେ କରିବି?
ସବୁଦିନେ କରିବା ଉଚିତ।
କିଛି ଲୋକ ଆମକୁ ଧର୍ମ ସହିତ ବୁଝେଇ ଦେଇଛନ୍ତି, ସୋମବାର ଗୁରୁବାର ରବିବାର ଖାଇବାନି, ଆଉ 4 ଦିନ ଖାଇବା।
ଏଇଟା ବହୁତ ବଢ଼ିଆ କଥା କହିଲେ, ଏଇଟା ହିଁ ଆମର ମାନସିକତା। ବିଶେଷ କରି ସେଦିନ ଆଇଁଷ ଖାଆନ୍ତିନି, କିନ୍ତୁ
ଆମ ପିଲାମାନେ ବୁଝୁଛନ୍ତି ସୋମବାର ମଙ୍ଗଳବାର ସୋମବାର ଗୁରୁ ନା 3 ଦିନ ଆମେ ବାପାଙ୍କ ସହିତ ଭଲ କାମ କରିବୁ, 4 ଦିନ ମଦ ପିଇବୁ, 3 ଦିନ କ୍ଷୀର ପିଇବୁ, 4 ଦିନ ମଦ ନା।
ଦୁଃଖର କଥା ଏଇଟା ଆଜ୍ଞା।
ଯାହା ଭଲ ସବୁଦିନ କର, ଯାହା ଭୁଲ କେବେ କର ନା।
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ନିଶ୍ଚିତ ସେଇ ଭୁଲ ଠିକକୁ ଆମେ ତର୍ଜମା କରିବା। ଯୁବ ସମାଜ ଭିତରେ ଆଧ୍ୟାତ୍ମିକବାଦ ସୃଷ୍ଟି କରିବା ପାଇଁ ବିଶେଷ କରି ଆମର କୌଣସି ମାର୍ଗଦର୍ଶକଙ୍କର ଆବଶ୍ୟକତା ରହିଛି କି ନା ଘରୁ ମଧ୍ୟ ପରିବାରରୁ ମଧ୍ୟ ଶିଖିପାରିବେ, କ'ଣ କହିବେ?
ଦେଖନ୍ତୁ, ନାଇଁ, ଏଇଟା ତ ନିଶ୍ଚିତ ଅଛି। ଶୁଣ, ଆମ ସମାଜରେ 5ଟା ଗୁରୁ, ତା ଭିତରେ ବିଶେଷ 4 ଗୁରୁଙ୍କର ବେଶୀ ଆବଶ୍ୟକତା। ମା, ବାପା, ଆଚାର୍ଯ୍ୟ, ଅତିଥି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ଆଜ୍ଞା,
ମା ବାପାଙ୍କର ପ୍ରମୁଖ ଭୂମିକା ଅଛି, ସେ କିଛି କିଛି ଶିଖେଇବେ, କିନ୍ତୁ ସବୁଠାରୁ ବଡ଼ ଭୂମିକା ହେଉଛି ଆଚାର୍ଯ୍ୟମାନଙ୍କର।
ଆଚ୍ଛା,
ଆଜିକାଲି ଆମେ ଯେଉଁ ସ୍କୁଲ କଲେଜରେ ଦେଖୁଛୁ, ସେ ହେଉଛନ୍ତି ଶିକ୍ଷକ ଅଧ୍ୟାପକ।
ବିଦ୍ୟାଳୟ ମାନଙ୍କରେ। ହଁ ଆଜ୍ଞା,
ସେମାନେ ଅଧ୍ୟାପନା କରନ୍ତି, ଶିକ୍ଷା ଦିଅନ୍ତି।
କ'ଣ ପାଇଁ ଏଇ ତାରତମ୍ୟଟା?
ନାଇଁ, ସେଇଟା ଆମର ପାଠ କୋର୍ସ ଟିକେ ପାଠ ପଢ଼େଇବ।
ହଁ, ନାଇଁ, ଆପଣ ଯେଉଁ ଗୁରୁ ଆଉ ଆଚାର୍ଯ୍ୟ ଆଉ ଶିକ୍ଷକ।
ଗୁରୁ ଆଚାର୍ଯ୍ୟ ଭିତରେ ପାର୍ଥକ୍ୟ ଅଛି।
ହଁ
ଗୁରୁ କାହାକୁ କୁହନ୍ତି? ଶବ୍ଦ ଦ୍ୱାରା ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଯେ ଦୂର କରେ, ଗୁରୁ ଶବ୍ଦେ ମାନେ ଗୁରୁତ୍ୱ ରଖି ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରେ, ତାଙ୍କୁ ଗୁରୁ କହନ୍ତି।
ଆଜ୍ଞା, ହଁ ହଁ, ଗୁରୁ କହନ୍ତି
ଆଚାର୍ଯ୍ୟ କିଏ? ଆଚରଣ ଦ୍ୱାରା ଶିଖାନ୍ତି।
ଆଜ୍ଞା, ହଁ, ବୁଝିପାରିଲି।
ମୁଁ ପ୍ରାତଃକାଳରେ ଉଠିଲେ ସେ ପ୍ରାତଃକାଳରେ ଉଠିବେ। ଗୁରୁକୁଳରେ ସବୁ ଆଚାର୍ଯ୍ୟମାନେ ଥାଆନ୍ତି, ସେ ଭୋରୁ ଉଠନ୍ତି, ଇଏ ଭୋରୁ ଉଠେଇବେ, ତାଙ୍କୁ ଚର୍ଚ୍ଚା କରନ୍ତି।
ଦୈନନ୍ଦିନ ଜୀବନଚର୍ଯ୍ୟା ଯେଉଁମାନେ ଶିଖେଇଥାନ୍ତି।
ନାଇଁ, ଶୁଣ, ଦେଖ, ବର୍ତ୍ତମାନ ମୋର ଦେଖନ୍ତୁ, ଆମେ ଏଡ଼େ ବଡ଼ ଲୋକ ନୁହେଁ, ମୋର ସରକାରଙ୍କୁ ବି ଅନୁରୋଧ, ବର୍ତ୍ତମାନ ଆମେ ଶୃଙ୍ଖଳା ରକ୍ଷା ପାଇବା ପାଇଁ କମ୍ ଖର୍ଚ୍ଚ କରୁନୁ।
ଆଜ୍ଞା, ହଁ
ମାନେ ଥାନା ପୋଲିସ ବର୍ତ୍ତମାନ ଚୋରଙ୍କୁ ରକ୍ଷା କରିବା ପାଇଁ, ମୋ କଥାଟା ବୁଝୁଛ ନା?
ହଁ, ବହୁତ ମାତ୍ରାରେ ଆଜ୍ଞା।
ଚୋର କେମିତି ନ ହେବେ ତା ପାଇଁ ପରିଶ୍ରମ। ଯଦି ଗୋଟେ ଭଲ ନୈତିକ ଶିକ୍ଷା ଦିଅନ୍ତେ, ତାହେଲେ ସରକାରଙ୍କର ଖର୍ଚ୍ଚ କମିଯିବ।
ବହୁତ ହି ମାନେ ଉଚିତ ଚିନ୍ତାଧାରା ଏବଂ ଉଚିତ ପରାମର୍ଶ ମଧ୍ୟ। ଯଦି ଚୋର ରୁହନ୍ତାନି ତାହେଲେ ଚୋରି ହୁଅନ୍ତା କାହିଁକି?
ମୋ କଥାଟା ବୁଝୁଛନ୍ତି?
ବହୁତ ବଢ଼ିଆ ଚିନ୍ତା।
ଚୋରି କରିବା ଏକ ମହାପାପ, ପିଲାଙ୍କୁ ବୁଝାଯାଉ, ଲୋକଙ୍କୁ ବୁଝାଯାଉ, ତାହେଲେ ଚୋରି କରିବା କମିଯିବ।
ହଁ, ନିଶ୍ଚିତ ଭାବରେ ଏଇ ଆଧ୍ୟାତ୍ମିକବାଦ ଦ୍ୱାରା ଏଇ ଚିନ୍ତାଧାରା ଆମ ଭିତରେ ପୋଷଣ ହେଇପାରିବ ନିଶ୍ଚିତ ରୂପେ। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଯେ ଯଦି ଯେମିତି କହିଲେ ବିଦ୍ୟାଳୟ ହେଉ କି କଲେଜ ହେଉ, ସେଭଳି ସ୍ତରରେ ଯଦି ଏଭଳି କିଛି ବ୍ୟବସ୍ଥା କରାଯାଆନ୍ତା ପାଠ୍ୟକ୍ରମ ପୁସ୍ତକରେ କି କୌଣସି ଏକ୍ସଟ୍ରା କ୍ଲାସ୍ ନେଇକି ହେଉ, ତ ଆଧ୍ୟାତ୍ମିକବାଦ ଦ୍ୱାରା ସେମାନଙ୍କ ଭିତରେ କିଛିଟା ଅଲଗା ଜିନିଷ ସୃଷ୍ଟି ହେଇପାରିବ। ଯେମିତି ଏଇଥିପାଇଁ ମୋର ପ୍ରଶ୍ନ, ବର୍ତ୍ତମାନ ବ୍ୟଭିଚାର, ହିଂସା, ଦୁଷ୍କର୍ମ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି, ବିଶେଷ କରି ଯୁବକମାନେ ଏଥିରେ ପଥଭ୍ରଷ୍ଟ ହେଉଛନ୍ତି, ତ ସେମାନଙ୍କ ମାନସିକ ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକବାଦର ଆବଶ୍ୟକତା କେତେ ଏବଂ ଏହା କିପରି ସମ୍ଭବ ହୋଇପାରିବ?
ଦେଖନ୍ତୁ, ମୋର ଅନୁରୋଧ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସରକାର ସ୍ତରରେ, ମୋର ସେତିକି ଅନୁରୋଧ, ବିଭିନ୍ନ ଆୟୋଗ, ବିଭିନ୍ନ କମିଟି ତିଆରି ହେଉଛି।
ଆଜ୍ଞା, ହଁ,
ଆମର ଗୋଟେ ଅତ୍ୟନ୍ତ ପକ୍ଷେ ମାନେ ଯେଉଁଟା କ'ଣ କହିବା ତାକୁ, ମୋରାଲ ଏଜୁକେସନ୍, ଯେଉଁଟାକୁ ମାନେ ନୈତିକ ଶିକ୍ଷାର ଏକ ନୈତିକ ଶିକ୍ଷା ଥାଉ, ନୈତିକ ଶିକ୍ଷା ପାଇଁ ଗୋଟେ ସ୍କୁଲ କଲେଜ ମାନଙ୍କର ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷା ଦିଆଯାଉ, ମୂଲ୍ୟବୋଧ ଶିକ୍ଷା ଦିଆଯାଉ।
ନୈତିକ ଶିକ୍ଷା ଆଜ୍ଞା, ନୈତିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ନୈତିକ ଶିକ୍ଷା। ହଁ
ଦେଲେ କ'ଣ ହେବ, ପିଲାଟା ଅନ୍ତତଃ ପକ୍ଷେ ଭଲଟା ଜାଣୁ। ସେ ଭାବୁଛି ଯୁବ, ଶୁଣନ୍ତୁ, ମୁଁ ବହୁତ କଲେଜକୁ ଗଲାବେଳେ ପିଲାଙ୍କୁ ପଚାରେ, ମୁଁ ପିଲାମାନେ ଏମିତି କାହିଁ କରୁଛ ରେ? ତୁମେ କଲେଜକୁ ପଶିଯିବ, ସେ ଗଛ ମୂଳରେ ହଳ, ସେଠି 5 ଜଣ ବସିଥିବେ, ସେଠି 10 ଜଣ ବସିଥିବେ, ସେଠି 5 ଜଣ ବସିଥିବେ।
ହଁ,
ଗୋଟେ ଆଗେ ପ୍ରଥମେ ଗଲେ ଗୋଟେ ପିଲାମାନଙ୍କ ଉପରେ ଗୋଟେ ଧାରଣା କରିବ। ମୁଁ ତାକୁ ପିଲାକୁ ପଚାରିଲି, କାହିଁ କରିବୁ?
ଧାରଣା ଖରାପ ହେବ। ହଁ,
ନା ସାର୍, ଏଇ ସମୟରେ ଭୋଗ ବିଳାସ କରିବି ନା ଆଉ କେବେ କରିବୁ? ୟା ପରେ ତ ଗୃହସ୍ଥ ଜୀବନରେ ପତି ପତ୍ନୀ ପୁତ୍ର କନ୍ୟା ଦାୟିତ୍ୱ ବୁଝିବୁ।
ନିଶ୍ଚିତ ଭାବେ
ଆଉ ପିଲାଟି ବେଳେ ତ ବାପା ମା ଏକ ଥିଲେ ୟା କର ତା କର ତା କର ନା କଲେ, ଆଉ ଭୋଗ ବିଳାସ ଟିକେ ଖୁସି ବାସିଆ କେତେବେଳେ ହେବ?
ଆଜ୍ଞା,
ଦେଖନ୍ତୁ କେତେ ବଡ଼ ଭୁଲ ବିଚାର।
ହଁ,
ଆଚ୍ଛା, ଜଣଙ୍କର ଘର ପୋଡ଼ି ଯାଉଛି, ସେ ବାଡ଼ିରେ କୂଅ ଖୋଳୁଛି, ଆପଣ ତାକୁ ବୁଦ୍ଧିଆ କହିବେ ନା ମୂର୍ଖ କହିବେ?
ବାଡ଼ିରେ କୂଅ ଖୋଳୁଛି।
ବାଡ଼ିରେ କୂଅ ଖୋଳୁଛି। ତାକୁ ପଚାରିଲେ କ'ଣ ପାଇଁ ନା କୂଅରୁ ପାଣି ବାହାରିଲେ ନିଆଁ ଲିଭେଇବି, ଘର ଜଳିଲାଣି ଆନେ। ତାକୁ ଆପଣ ମୂର୍ଖ କହିବେ ନା ନିଶ୍ଚିତ।
ମୂର୍ଖାମି ଆଜ୍ଞା।
ସେଭଳିଆ ଯେତେବେଳେ ବୁଢ଼ା ହେବା କି ଧର୍ମ କରିବା, ଧର୍ମ ବି ଯୁବକ ବେଳେ କରିବା ଦରକାର।
ବହୁତ ସୁନ୍ଦର।
ମୁଁ ସେଥିପାଇଁ କହିଲି କୂଅ ଆଗରୁ ଖୋଳିକି ରଖିବା ଦରକାର, ନିଆଁ ଲାଗିପାରେ।
ହଁ ହଁ
ଜୀବନରେ ଅନେକ ନିଆଁ ଲାଗିବ। ପରର ରୂପ ଦେଖିଲେ ଆକର୍ଷଣ ହେବ, ପରର ଧନ ଦେଖିଲେ ଆକର୍ଷଣ ହେବ, ପରର ସମ୍ପତ୍ତି ଦେଖିଲେ ଆକର୍ଷଣ ହେବ। ଆମକୁ ଲୋଭ ଅଛି, ଈର୍ଷା ଅଛି, ଦ୍ୱେଷ ଅଛି, ପରଶିକା ଗୁଣ ଭିତରେ ଅଛି ନା ନାହିଁ?
ନିଶ୍ଚିତ ରୂପେ।
ଏଇ ନିଆଁ ଆମ ଶରୀରକୁ ଲାଗିବା ପୂର୍ବରୁ ଆମକୁ ଆଧ୍ୟାତ୍ମିକ ରୂପକ କୂଅରେ ପାଣି ଥିବା ଦରକାର,
ବହୁତ ସୁନ୍ଦର ପଣ୍ଡିତଜୀ କହିଲେ ଯେ ଯୁବକ ସମୟ ହେଉଛି ସଞ୍ଚୟ କରିବାର ସମୟ। ଯଦି ଆମେ ଏଇ ଯେଉଁ ଶୃଙ୍ଖଳିତ ଜ୍ଞାନ, ସଂସ୍କାର, ନୈତିକ ଶିକ୍ଷା ନିଜ ଭିତରେ କିଛିଟା ସଞ୍ଚୟ କରିପାରିବା, ହୁଏତ ଆମେ ଆଗାମୀ ଦିନରେ ଗୋଟେ କ'ଣ ଦେଶର ଭବିଷ୍ୟତ ଯେମିତି କିଛି ଗୋଟେ ଭଲ କର୍ମ କରିପାରିବା ଏବଂ ଆମଠୁ ଯେତେବେଳେ ଆପଣ କହିଲେ ଗୃହସ୍ଥ ଜୀବନଯାପନ କରିପାରିବା, ଆମ ପିଲାମାନେ ମଧ୍ୟ ଆମଠୁ ଅନେକ କିଛି ଶିକ୍ଷା କରିବେ।
ତିଆରି କରିପାରିବା। ଆଉ ଗୋଟେ କଥା
ତ ସେଭଳି ପରିସ୍ଥିତିରେ ଆପଣ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ମା, ଗୋଟେ କଥା ଶୁଣନ୍ତୁ, ଯେଉଁ ଲୋକ ସଞ୍ଚୟ କରିଥାଏ ସେ ଲୋକ ବ୍ୟୟ କରେ। ଆପଣ ଜାଣିଛନ୍ତି ମା, ଯୁବକ ଅବସ୍ଥା ହେଉଛି କେବଳ ସଞ୍ଚୟ ସମୟ।
ଆଜ୍ଞା, ହଁ, ନିଶ୍ଚିତ ଆଜ୍ଞା।
ଶକ୍ତି ସଞ୍ଚୟ କରିବି, ଜ୍ଞାନ ସଞ୍ଚୟ କରିବି, ଧର୍ମ ସଞ୍ଚୟ କରିବି, ନୈତିକତା ସଞ୍ଚୟ କରିବି। କାହିଁକି ନା ଭବିଷ୍ୟତର ବଂଶଧର ମୁଁ ସମାଜକୁ ତିଆରି କରିବି। କାରଣ ମୋ ଠାରୁ ରାମକୃଷ୍ଣ ତିଆରି ହେବେ, ସେଇ ପୁଅ ଝିଅମାନଙ୍କ ଠାରୁ ତିଆରି ହେବେ ନା।
ନିଶ୍ଚିତ ଭାବେ।
ଆଚ୍ଛା, ତାଙ୍କ ପାଖରେ ଥିଲେ ତ ତିଆରି କରିବେ, ସେ ତ ଆଗରୁ ବ୍ୟୟ କରିଛନ୍ତି, ଅଛି କ'ଣ ତାଙ୍କ ପାଖରେ?
ବହୁତ ସୁନ୍ଦର। ହଁ, ବହୁତ ସୁନ୍ଦର।
ସମାଜକୁ କ'ଣ ଦେବେ ସିଏ? ମୋ ଶବ୍ଦଟା ବୁଝନ୍ତୁ।
ହଁ, ନିଶ୍ଚିତ।
ଯେହେତୁ ତମେ ସମାଜକୁ ଗୋଟେ ସୀତା ସାବିତ୍ରୀ ପରି କି ରାମକୃଷ୍ଣଙ୍କ ପରି ସନ୍ତାନ ସନ୍ତତି ଦେବ, ତେଣୁ ତୁମର ପ୍ରଥମ କଥା ହେଉଛି ନୀତି, ଆଦର୍ଶ, ଶକ୍ତି, ସାମର୍ଥ୍ୟ, ବ୍ରହ୍ମଚର୍ଯ୍ୟ ଏସବୁକୁ ସଞ୍ଚୟ କରି ରଖିବା ଦରକାର।
ହଁ, ନିଶ୍ଚିତ ଭାବେ।
କାହିଁକି ଶାସ୍ତ୍ରକାର ଲେଖିଛି, ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁ ଧାରଣାତ। ଗୋଟାଏ ବିନ୍ଦୁର ନଷ୍ଟରେ ମରଣ, ଗୋଟାଏ ବିନ୍ଦୁର ଧାରଣରେ ଜୀବନ।
ବହୁତ ସୁନ୍ଦର।
ଚିନ୍ତା କରନ୍ତୁ, ଏଗୁଡ଼ିକ ଯଦି ଆମକୁ ସମାଜରେ ବୁଝାଯିବ ନାହିଁ, ମୋର ବା ବିଶ୍ୱାସ କରୁଛି ଯଦି ମୁଁ କଲେଜରେ ପିଲାମାନଙ୍କୁ ବୁଝାଉଛି, ମୁଁ ଭାବୁଛି ସଫଳତା।
ହଁ, କେତେ ବଡ଼ ଚିନ୍ତା। ହଁ,
ବହୁତ ପିଲା ଆମକୁ ବ୍ୟକ୍ତିଗତ ପ୍ରଶ୍ନ ପଚାରୁଛନ୍ତି, ଆମ ସହିତ ସମ୍ପର୍କ ରଖିକି ରାତିରେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ସେମାନଙ୍କର ବଦଳିବାର ଇଚ୍ଛା ଅଛି ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ରୂପେ ଅଛି।
ଆମେ ତାଙ୍କୁ ଭଲ ଜିନିଷ ଯୋଗାଇବା।
ତାହେଲେ ଯୁବ ସମାଜ ତ ଆମ ଦେଶର ଭବିଷ୍ୟତ। କର୍ମ ତତ୍ପରତା ସହିତ ଆଧ୍ୟାତ୍ମିକତାବାଦ ଆମ ନିଜ ଭିତରେ ସୃଷ୍ଟି କରିବା କେତେ ଜରୁରୀ ଏବଂ ବିଶେଷ କରି ପରିବାରରୁ ହେଉ, ସମାଜରୁ ହେଉ, ଦେଶର ହେଉ, ଆଧ୍ୟାତ୍ମିକତା ଆମେ ନିଜ ଭିତରେ କିପରି ଆଣିବା? ଏବଂ ତା ସହିତ ଗୋଟେ ବିଶେଷ ପ୍ରଶ୍ନ, ନିଜ ଦେଶ ପ୍ରତି ଶ୍ରଦ୍ଧା ଭକ୍ତି ଏବଂ ନିଜ ମାତୃଭୂମି ପ୍ରତି ସ୍ନେହ ଶ୍ରଦ୍ଧା, ଏଭଳି ଚିନ୍ତାଧାରା ନିଜ ଭିତରେ ପୋଷଣ କରିବା କେତେ ଆବଶ୍ୟକ, କେତେ ଜରୁରୀ?
ଦେଖନ୍ତୁ, ମାତୃଭୂମି ସହିତ ସମ୍ପର୍କ ରଖିବା ପାଇଁ ହେଲେ ଆମକୁ ଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ତାକୁ ପଢ଼ିବା ଦରକାର।
ଆଚ୍ଛା,
21 ବର୍ଷରେ ଭଗତ ସିଂ କିପରି ବଳିଦାନ ପାଇଁ ପ୍ରସ୍ତୁତ ଥିଲେ, ଭାଇ ପରମାନନ୍ଦ, ଆମର ମଦନଲାଲ ଧିଙ୍ଗରା, ଯେଉଁମାନେ ଅଛନ୍ତି।
ନିଶ୍ଚିତ ରୂପେ। ହୁଁ ହୁଁ ହଁ,
ଏବଂ ସବୁଠାରୁ ବଡ଼ କଥା ଆମେ ଜାଣିଛନ୍ତି, ବାଜି ରାଉତ କେତେ ବର୍ଷର ପିଲା, ଖୁଦିରାମ ଭଳିଆ ଲୋକ।
12 ବର୍ଷର।
ଆମେ ଚିନ୍ତା କରିବା, ଏମାନେ ଜୀବନଟାକୁ କେବଳ ରାଷ୍ଟ୍ର ପାଇଁ ଦେଇଦେଲେ, ଚିନ୍ତନ କରିନାହାନ୍ତି।
ତ୍ୟାଗ କରିଦେଇଛନ୍ତି ଆଜ୍ଞା।
ବର୍ତ୍ତମାନ ରାଷ୍ଟ୍ର କଥା କହିଲେ ପିଲାମାନେ ବୁଝୁନାହାନ୍ତି, ରାଷ୍ଟ୍ର ସହିତ କ'ଣ ସମ୍ପର୍କ ଆମର ଜାଣୁନାହାନ୍ତି।
ବୁଝୁନାହାନ୍ତି ନିଶ୍ଚିତ। କେବଳ ନିଜ ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।